ଆମର ଇସ୍କନରେ କୁହାଯାଏ, ଇସ୍କନରେ ସମସ୍ତେ କୃଷ୍ଣ ଭକ୍ତ। କିନ୍ତୁ ଆଜ୍ଞା, ତମେ ଆଜିକାଲି ରାମଙ୍କ ବିଷୟରେ କହୁଛ, କାଲିକି ରାମନବମୀ ନା କ'ଣ? ନା, ଯିଏ ବି କୃଷ୍ଣ ଭକ୍ତ ହେଇଛି ନା, ସେ ପ୍ରଥମେ ରାମ ଭକ୍ତ ହେଇଛି। ମୁଁ ମୋ କଥା କହୁଛି। ରାମଜୀଙ୍କର ଗୁଣ ପ୍ରତି ଯାହାର ଆକର୍ଷଣ ନାହିଁ, ସେ କେବେ କୃଷ୍ଣଙ୍କ ଗୁଣ ପ୍ରତି ଆକର୍ଷଣ ହେବନି। କାହିଁକିନା ରାମଜୀ ହେଉଛନ୍ତି ମର୍ଯ୍ୟାଦା, ସଦାଚାର ଆଉ ବହୁତ ଡିସେଣ୍ଟ ଲୋକ। ଆମ ଇସ୍କନରେ ଦେଖ, ବଡ଼ ବଡ଼ ମନ୍ଦିର, ପ୍ରଭୁପାଦ ଯେତେବେଳେ ଥିଲେ, ତିନିଟା ବିଗ୍ରହ ବସେଇଛନ୍ତି ସିଏ। କିଏ କିଏ? ରାମଜୀ ପ୍ରଥମେ, ନୃସିଂହ ଭଗବାନ, ତାପରେ ରାମ, ତାପରେ କୃଷ୍ଣ, ତାପରେ ଚୈତନ୍ୟ। ଗୌରନିତାଇ, ରାଧାକୃଷ୍ଣ, ସୀତାରାମ, ଲକ୍ଷ୍ମଣ, ଭକ୍ତ ହନୁମାନ ଆଉ ନୃସିଂହ ଭଗବାନ। ଏତିକି ବର୍ଷ। କାହିଁକିନା ଏ ଯେଉଁ ଚାରିଟା ଯୁଗ ଅଛି ନା, ସତ୍ୟ ଯୁଗରେ କିଏ? ନୃସିଂହ ଭଗବାନ ପ୍ରକଟ ହେଇଥିଲେ, ତାଙ୍କ ଭକ୍ତକୁ ରକ୍ଷା କରିଥିଲେ। କାହାକୁ ମାରିଥିଲେ? ହିରଣ୍ୟକଶ୍ୟପକୁ। ତ୍ରେତୟା ଯୁଗରେ ରାବଣକୁ ମାରିଥିଲେ ରାମଚନ୍ଦ୍ର। ଦ୍ୱାପର ଯୁଗରେ କୃଷ୍ଣ ମାରିଥିଲେ ମାମୁଁ କଂସ, ହେଲା, ଆଉ ଦୁର୍ଯ୍ୟୋଧନ, ଶିଶୁପାଳ, ଏସବୁ ଢୁଆ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଏ କଳି ଯୁଗରେ ଆସିଥିଲେ, ଏବେ ନାହିଁ, 500 ବର୍ଷ ତଳେ ସ୍ୱୟଂ ଭଗବାନ କୃଷ୍ଣ ବଳରାମ ଗୌର ନିତାଇ ରୂପରେ ଆସିଥିଲେ। ସିଏ କିନ୍ତୁ କାହାକୁ ମାରିନାହାନ୍ତି ବାପା, ମାଡ଼ ଖାଇକିରି ପ୍ରେମ ଦେଇଛନ୍ତି। ସିଏ କିଏ? ପ୍ରେମ ପୁରୁଷ ଅବତାର, ପ୍ରେମ ଅବତାର। ତ ଆମେ ଏ କଳି ଯୁଗରେ ବଡ଼ ଭାଗ୍ୟବାନ। ଯେତିକି ଅଶାନ୍ତି ଅଛି ନା, ସେତିକି ଶାନ୍ତି ବି ଥାଉଛି। ଦେଖିବ, ବେଳେବେଳେ ଯେଉଁଠି ବେଶୀ ପ୍ରୋବ୍ଲେମ୍ ଥିବ ନା, ତାର ଗୋଟିଏ ଗୋଟିଏ ମାତ୍ର ସମାଧାନ ଥିବ। ଆଉ ସେ ଗୋଟିଏ କଳି ଯୁଗର ସମାଧାନ କ'ଣ? କଳୌ ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କୁହାଯାଉଛି ଏ କଳି ଯୁଗରେ କ'ଣ ସମସ୍ତଙ୍କ ଭିତରେ କ'ଣ ଅଛି ମା? ଦୋଷ। ଦୋଷ ଭରି ଭରିକିରି ଅଛି। କାହା ଭିତରେ ଦୋଷ ନାହିଁ କହିଲ? ଯୋଉଠି ଦେଖିବ, ଆର ଏଇଟା ଦୋଷ, ତାର ସେଇଟା ଦୋଷ, ତାର ସେଇଟା ଦୋଷ, ତାର ସେଇଟା ଦୋଷ, ସବୁଠି ଦୋଷ ଅଛି। ଆପଣ କାଲି ସକାଳୁ 15 ଦିନ ମନ୍ଦିରକୁ ଆଇଲା ପରେ ଏ ମନ୍ଦିରରେ ହେଲେ ଗୋଟେ ଦୋଷ ଦେଖାଯିବ ଆପଣଙ୍କୁ। ଅଛି ଏକା ଦୋଷ। କଳୌ ଦୋଷ ନିଧି। ନିଧି ମାନେ କ'ଣ? ପୁରା ଏକାଥରେ ମାନେ କ'ଣ ଗୋଦାମ ଅଛି, ଗୋଦାମ ଘର। କଳୌ ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣ। କିନ୍ତୁ ଗୋଟିଏ ମହାନ ଗୁଣ ଅଛି। ସେ ଗୁଣ କ'ଣ? କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଇଏ ତମକୁ ଏ ଜଡ଼ ଜଗତର ମାୟାରୁ ମୁକ୍ତ କରିଦେବ ରେ ବାବା, ଅତି ଚୁଟକିରେ, ଅତି ସହଜରେ। ସେଥିପାଇଁ ଆପଣଙ୍କର ଏଇ ଏରିଆରେ ଯେଉଁମାନେ ଆଜି ବହୁତ ଲୋକ ନୂଆ କରି ଆସିଛନ୍ତି, ଆମର ଭକ୍ତମାନେ ସବୁବେଳେ ଘରେ ଘରେ ଏବେ କୀର୍ତ୍ତନ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଆଉ ଇଏ ଅଲରେଡ଼ି ଚାଲିଛି, ଆମର କେନ୍ଦ୍ର ଆରମ୍ଭରୁ ଚାଲିଛି, ଏବେ ବି ଚାଲୁଛି। ଆମେ ଆଗେ ଖାଲି କାର୍ତ୍ତିକ ମାସରେ କରୁଥିଲୁ, କିନ୍ତୁ ଏବେ ଘୋର କଳିର ପରିସ୍ଥିତି, ଏବେ ବର୍ତ୍ତମାନ ଯୁଦ୍ଧ ହେବ ଜାଣିଥ, ଆଉ ଲକଡାଉନ କେତେ ଦିନ ହେବ ତାର ଠିକଣା ନାହିଁ। ସେଥିପାଇଁ ସମସ୍ତେ ମୋବାଇଲରୁ ଟିକେ ଦୂର ରୁହ, କୃଷ୍ଣ ରାମଙ୍କୁ ଟିକେ ଭଜନ କର, ହରିନାମ ଟିକେ କର। ଆମ ଭକ୍ତଗଣ ଏଇଠି ଅଛନ୍ତି, କୀର୍ତ୍ତନ କରିବାକୁ ଡାକ। ଯେତେ କୀର୍ତ୍ତନ କରିବ, ସେ କୀର୍ତ୍ତନ ଧ୍ୱନି ଆଉ ତରଙ୍ଗରେ ଏ ଜଗତର ପୁରା କଲ୍ୟାଣ ହେବ। ତମ ଘରର ପବିତ୍ରତା ପାଇଁ ତମେ ଖାଲି ଗଙ୍ଗା ଜଳ ଛିଞ୍ଚି ଦେଲେ ହେବନି। ଖାଲି ନଡ଼ିଆ, କଦଳୀ, ଧୂପ, ଦୀପ, ଝୁଣା ପକେଇ ଦେଇକି କ'ଣ ମଙ୍ଗଳ କରିଦେଲି ଭାବୁଛ, କିଛି ହବନି। କ'ଣ ଦରକାର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର କୀର୍ତ୍ତନ କରିବାର ଅଛି। ଯେତେ ତମେ ମହାମନ୍ତ୍ର କୀର୍ତ୍ତନ କରିବ, ତମ ଘର ଏ ଯେଉଁ ଦିବ୍ୟ ହରିନାମ ଧ୍ୱନି ଦ୍ୱାରା ସେ ବାୟୁମଣ୍ଡଳ ସହିତ ସହିତ ତମର ଚେତନାକୁ ମଧ୍ୟ ଶୁଦ୍ଧ କରିଦେବ। ଖାଲି ବାୟୁମଣ୍ଡଳ ଶୁଦ୍ଧ କରୁନି ଆଜ୍ଞା। ଆମର ବ୍ରହ୍ମପୁର ଇସ୍କନ ମନ୍ଦିର NH 5 ଉପରେ ଅଛି। ସବୁବେଳେ ଅଶାନ୍ତି NH 5 ଉପରେ, କାହିଁକିନା ଗାଡ଼ି ସବୁବେଳେ ସୁଁ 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 ହେଉଥିବ। କିନ୍ତୁ ଲୋକ ଆସିକିରି ଶାନ୍ତିରେ ବସୁଛନ୍ତି, ତାଙ୍କୁ ଶାନ୍ତି ଲାଗୁଛି। ବେଶୀ ଲୋକ ଆସୁଛନ୍ତି ସନ୍ଧ୍ୟାବେଳୁ। ତାର କାରଣ କ'ଣ ନା, ଯେତେବେଳେ ସବୁବେଳେ କୀର୍ତ୍ତନ ହେଇ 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 ସେ ଜାଗା ପବିତ୍ର ହେଇଯାଇଛି। ଭଗବାନ ଅଛନ୍ତି, ଜପ କରୁଛନ୍ତି, କୀର୍ତ୍ତନ ହେଉଛି ସବ। ତ ସେଥିପାଇଁ ଆମକୁ ଏ ଜାଗାଟାକୁ, ଏ ପାରଳାଖେମୁଣ୍ଡିକୁ ପ୍ରତି ଘର ଘରକୁ ମନ୍ଦିର ବନେଇବାର ଅଛି, ପ୍ରତି ଘରେ ଘରେ କୀର୍ତ୍ତନ କରିବାର ଅଛି, ଆଉ ପ୍ରତି ଘରକୁ ପବିତ୍ର କରିବାର ଅଛି। ତାହେଲେ କ'ଣ ହେବ? ଏ ସଂସାର, ଏ ଜଗତରେ ଯୁଦ୍ଧ ହଉ କି ଯାହା ବି ହଉ, ଆପଣଙ୍କ ଉପରେ ପ୍ରଭାବ ପଡ଼ିବନି।